ମାନବ ସମୟିତାର୍ଥ ପ୍ରଣକାମଧେନବ ଅପାର ସଂସାର ପିତାନନ୍ତ ଗୋବିନ୍ଦ ନସନ୍ତି ସକଳାତ୍ମଜାମ୍ୟଙ୍ଗ ଅଶ୍ୱତ୍ଥାମା ବଳିବ୍ୟାସଂ ହନୁମାନ ସିଂହଜନେ ପୂର୍ବ ପରଶୁରାମସ୍ୟ ତଦବତ ବ୍ୟାଧିନାତ୍ମଦतो ପ୍ରିୟସତେ ଲକ୍ଷ୍ମୀ ସପତ୍ନୀକା ହରାତ ନକ୍ଷତ୍ରମାତଂ ବିଷ୍ଣୁ ଈଶାନ ମो ଈଶାନ ସର୍ବବ୍ରହ୍ମ ଈଶାନ।
ହ୍ୟାଲୋ ଗାଇଜ୍, ଜୟ ଶ୍ରୀକୃଷ୍ଣ। ଆପଣମାନେ ତ ମୋର ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖିଥିଲେ କି ଜେଜେମାଙ୍କର ପ୍ରଥମ ଶ୍ରାଦ୍ଧ ବାର୍ଷିକ ଥିଲା, ସେଥିପାଇଁ ଘରେ ଆମର ପୂଜା ବି ପିଣ୍ଡ ବି ପଡ଼ିଯାଇଥିଲା। ଆଉ ଏ ବ୍ଲଗ୍ରେ ମୁଁ ଆଣିଛି ଭୋଜି କେମିତି ପ୍ରିପାରେସନ୍ ହେଉଛି। ଏପଟେ ଦିଦି ବସିକି କଟାକଟି କରୁଛି, ଏପଟେ ମାଉସୀ ବି ବସିକି ତାର ସେ ପରିବା କାଟୁଛି, ଆଉ ଏପଟେ ଖୁଡ଼ି ତାଙ୍କର ସେ ତରକାରୀ କରୁଛନ୍ତି। ମାର ଗୋଟେ ବର୍ଷ ପୂରଣ ହେଇକି ଏଇଟା ହେଉଛି ସେକେଣ୍ଡ ବର୍ଷ। ଫାର୍ଷ୍ଟ ବର୍ଷ ଥିଲା ବର୍ଷିକିଆ, ଏଇଟା ହେଉଛି ଶ୍ରାଦ୍ଧ।
ହ୍ୟାଲୋ, ହାଇ, ନମସ୍କାର, ଲାଇକ୍।
ଏ ପିଲାଟା ଯେତେବେଳେ ଆଇଲା ଖାଲି କାମ କଲା।
ମତେ କାମ କରିବାକୁ ଡାକୁଛନ୍ତି, କାମ କରୁନି।
ଭଡ଼ାରେ ଆଉଛି ହେଲୋ, ଆଉ ନହେଲେ ତାକୁ କାହିଁ ଭୁବନେଶ୍ୱରରୁ 100 200 ଟଙ୍କା ଦେଇକି ଡକା ହନ୍ତା କିଲୋ?
ଏପଟେ ଯିଏ ଯାହା କାମରେ ସବୁ ଲାଗିଯାଇଛନ୍ତି। ଆଉ ଦେଖନ୍ତୁ, ଏ ପିଲାଟା କେମିତି ଦୁଷ୍ଟ ହେଇକି ଖେଳୁଛି। ଏଇ ପିଲାଟି ତାର ସେ ଚୁଲି ଜଳେଇବା କାମରେ ଲାଗିଛି, ଏଇନା ଭୋଜି ଚାଲିଛି। ଏପଟେ କ୍ଷୀରି ହେଉଛି ଆଉ ଦାଦା ତାଙ୍କର ସେ ଘଣ୍ଟାଣି କରୁଛନ୍ତି। ଏପଟେ ସମସ୍ତେ ଠିଆ ହେଇ କଥା ହେଉଛନ୍ତି, ବାବା, ଦାଦା ସମସ୍ତେ। ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଛି, ତାହେଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଏପଟେ ଆଣ୍ଟି ଯେ ଆମର ଓଳାଓଳି କରୁଛନ୍ତି। ଏଥର ସମସ୍ତେ ଏଠିନା ବସା ବସି କରିବେ ଖାଇବାକୁ ରୋଷେଇ ସରିଗଲେ। ଏପଟେ ତରକାରୀ ବସିଛି। ଆଉ ଆମର ଆଇଟମ୍ ହେଉଛି କ'ଣ, ଆପଣ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଲେ ହିଁ ଜାଣିପାରିବେ। ଆଉ ମୋ ଜେଜେମା କେମିତି ଦେଖାଯାଏ, ମୋତେ ଟିକେ ନିହାତି କମେଣ୍ଟରେ ଜଣେଇବେ। ଆଉ ଏପଟେ ଦେଖନ୍ତୁ, ଖଟା ପାଇଁ ବି ଥୁଆ ହେଇଯାଇଛି। ଏପଟେ ଜେଜେବାବା ବସିଛନ୍ତି, ଅପା ହେରିକା ତାଙ୍କର ସେ କଟାକଟି ଚଲେଇଛନ୍ତି। ଆଉ ଏପଟେ ଖଟା ପ୍ରିପାରେସନ୍ ଚାଲିଛି। ଆଉ ଯେହେତୁ ସକାଳୁ ପୂଜା ପିଣ୍ଡ ପଡ଼ୁଥିଲା, ତ ଘରେ କିଛି ଖିଆ ନଥିଲା, ସେଥିପାଇଁ ଏପଟେ ଦେଖନ୍ତୁ ଜଳଖିଆ ଖିଆ ହେଉଛି। ଏ ପିଲାଟି କେମିତି ହେଉଛି ଟିକେ ଦେଖନ୍ତୁ। ଏପଟେ ଖଟାର ପ୍ରିପାରେସନ୍ ଶେଷ ଆଉ ତରକାରୀ ବି ହେଇଗଲାଣି। ଆଉ ଦେଖନ୍ତୁ ସବୁ କ'ଣ କ'ଣ ଆଇଟମ୍ ହେଇଛି: ଖଟା, ତରକାରୀ, କ୍ଷୀରି, ଆଉ ଏପଟେ ହେଇଛି ଭେଜ୍ ପଲାଉ। ଆଉ ତାପରେ ଏପଟେ ଫାଷ୍ଟ ଇଶାଣ ପୂଜା ହେଇଗଲେ, ପିଣ୍ଡ ପଡ଼ି ସାରିକି ଏଠି ରଖା ହେଇଛନ୍ତି, ଆଉ ସେଇଟା ନେଇକି ସନ୍ଧ୍ୟାବେଳେ ପାଣିରେ ବିସର୍ଜନ ହେବେ। ମାଆର ଅସ୍ଥି ପାଖରେ ମମି ଏପଟେ ଆସିକି ପୂଜା କରୁଛି। ଆଉ କାହିଁକିନା ମା ଆମକୁ ମାନେ 2 ବର୍ଷ ହେଲା ଏ କାର୍ତ୍ତିକ ମାସର ଏକାଦଶୀ ପଞ୍ଚୁକରେ ହିଁ ଛାଡ଼ିକି ଚାଲି ଯାଇଥିଲା। ତ ପୂଜା ସରିଲା ପରେ ସମସ୍ତେ ପ୍ରସାଦ ପାଇସାରିକି ଏପଟେ ଦେଖନ୍ତୁ ସମସ୍ତେ ଖାଇବା ପାଇଁ ବସିଗଲେ। ଏପଟେ ଦୁଇ ଜେଜେ ଯାକ ବସିଛନ୍ତି।
Like, subscribe.
ସମସ୍ତେ ବସିକି ତାଙ୍କର ଭୋଜି ଖାଇବା ଷ୍ଟାର୍ଟ କରିସାରିଲେଣି। ଏପଟେ ପିଇସା, ଅଜା ଆଉ ସେ ଭାଇ ହେରିକା ସମସ୍ତେ ଖାଇ ବସିଛନ୍ତି। ଆଉ ଏଠି ରହୁଛି, ନମସ୍କାର, ଜୟ ଜଗନ୍ନାଥ।